ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୋ ଅଧୀଶ୍ୱର। ମହୀମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ବଳେ କରିବ ରଣ। ଗ୍ରୀକବୀର ଆଲେକଜାଣ୍ଡାରଙ୍କ କଥା ସତେ କେତେ ଅହଙ୍କାର ଭରା। ହେଲେ ଏକଥା ରହିଲା କେତେ କାଳ? ଭାରତ ଅଭିଯାନ ସାରି ସ୍ୱଦେଶକୁ ଫେରିବା ବାଟରେ ଆପଣା ଜନ୍ମମାଟିରେ ପାଦ ଦେବା ଆଗରୁ ବେବିଲୋନଠାରେ ମାତ୍ର 33 ବର୍ଷ ବୟସରେ ପ୍ରାଣତ୍ୟାଗ କଲେ। ଆପଣା ରାଜଧାନୀ ଥିଲା ମାତ୍ର 24 ଘଣ୍ଟାର ବାଟ। ସାଥିରେ ଥିଲା ଅଜସ୍ର ଧନ ସମ୍ପଦ, ହୀରା, ଲୀଳା, ମୋତି, ମାଣିକ। ଏଇ ତ ଦିଗ୍ବିଜୟୀ ବୀର ଆଲେକଜାଣ୍ଡାରଙ୍କର ମୃତ୍ୟୁ କାହାଣୀ। ବିଶ୍ୱକୁ ଜିତିଥିବା ଲୋକ ନିଃସ୍ୱ ହୋଇ ଚାଲି ଯାଇଥିଲେ। ଏହା ଇତିହାସର କାହାଣୀ। କଥା ରହିଗଲା କଥାରେ, ମରଣ ନାହିଁ କା ହାତରେ। ଠିକ୍ ସେହିପରି ସଙ୍ଗୀତ ଜଗତର ମାଇକେଲ ଯାକସନ, ତାଙ୍କୁ କିଏ ନ ଜାଣେ? ଆପଣା ଶରୀରର ସୁରକ୍ଷା ଦେବା ଉଦ୍ଦେଶ୍ୟରେ ନିଯୁକ୍ତି କରିଥିଲେ 12 ଜଣ ଅଭିଜ୍ଞ ଚିକିତ୍ସକ। ପ୍ରତ୍ୟହ ପରୀକ୍ଷା ହେଉଥିଲା ନଖଠାରୁ ଶିଖ। ରାଜା ମହାରାଜାଙ୍କ ପରି ପ୍ରତ୍ୟେକ ଥର ଖାଉଥିବା ଖାଦ୍ୟର ପରୀକ୍ଷା ନିରୀକ୍ଷା। ଏସବୁ ସତ୍ତ୍ୱେ ରକ୍ତ ସଞ୍ଚାଳନ ପାଇଁ କୁସ୍ତି କସରତ, ସେ ପାଇଁ 15 ଜଣ। ଶଯ୍ୟାରେ ଅମ୍ଳଜାନ ନିୟନ୍ତ୍ରଣକାରୀ ଯନ୍ତ୍ର, ଆଉ ପ୍ରସ୍ତୁତ ପାଇଁ ଥିଲେ ଅଙ୍ଗଦାତା। ଏସବୁ କରିବାର କାରଣ 150 ବର୍ଷ ବଞ୍ଚି ରହିବାର ଇଚ୍ଛା, ଇଚ୍ଛା ମୃତ୍ୟୁ ଗ୍ରହଣ କରିବାର ପଣ। ହେଲେ 50 ବର୍ଷ ବୟସରେ ବନ୍ଦ ହୋଇଯାଇଥିଲା ହୃତ୍ପିଣ୍ଡ ସ୍ପନ୍ଦନ। ସମସ୍ତ ଚିକିତ୍ସକଙ୍କ ଚେଷ୍ଟା ଓ ପ୍ରଚେଷ୍ଟା ସତ୍ତ୍ୱେ ସେ ହେଲେ ମୃତ୍ୟୁପଥର ଯାତ୍ରୀ। ଗୁଣ ଯଶ ମିଶି ଯାଇଥିଲା ମାଟିରେ। କେହି କେବେ କଣ ଅମର ହେଇକି ରହେ? ସମସ୍ତଙ୍କୁ ଦିନେ ଚାଲିଯିବାକୁ ହେବ। କାହିଁକି ଏତେ ଗର୍ବ, କାହିଁକି ଏତେ ଅହଙ୍କାର?